ଆମେ ବିଡ଼ିଓ ନାଁରେ ଦେଶ ଦ୍ରୋହି ମାମଲାରେ ରୁଜୁ କରାଯାଉ, ଆମର ଦାବି।
ଭେଡ଼େନ ବିଡିଓ ମୁର୍ଦାବାଦ, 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 ମୁର୍ଦାବାଦ। ଭେଡ଼େନ ବିଡିଓ ହାୟ ହାୟ, ଭେଡ଼େନ ବିଡିଓ ହାୟ ହାୟ, ଚେୟାରମ୍ୟାନ ହାୟ ହାୟ, ଆମର ଭେଡ଼େନ ସରପଞ୍ଚ ହାୟ ହାୟ, ନାଗରିକ କମିଟି ହାୟ ହାୟ ହାୟ।
କରାହେଇଯିବ।
ଦେଖ, ଆମର ଜାନୁଆରୀ 26 ଦିନ ଆମର ରଞ୍ଜିତା ପଡ଼ିଆରେ ପତାକା ଉତ୍ତୋଳନ ହେଇଛି ଏବଂ ଅଗଷ୍ଟ 15କେ ହେଇଛି। ଏଇଟା ଗୋଟେ ପରମ୍ପରା ରହିଛେ, କିନ୍ତୁ ଆଜ ସେ ପରମ୍ପରାରେ ବ୍ରେକ୍ ହେଇଛେ। ଆଜ ବିଡ଼ିଓ ନାଇଁ ଯାଇ ପତାକା ଉତ୍ତୋଳନ ନାଇଁ କରି। ସବୁ ଆମର ଛାତ୍ରଛାତ୍ରୀ ମାନେ ସବୁ ସ୍କୁଲର ପ୍ୟାରେଡ୍ ଶିଖିଛନ୍, 8 ଦିନ ଧରିକିରି ଗୀତ ଶିଖିଛନ୍। ଭେଡ଼େନ ପଞ୍ଚାୟତର ଯାହା ଅଛନ୍ ସବୁ ଛୁଆମାନେ 8 ଦିନ ହେଲା ଶିଖୁଛନ୍, କିନ୍ତୁ ଆଜ ସେମାନେ ଭିତରେ ଯାଇଥିଲେ ପତାକା ଉତ୍ତୋଳନ ହେବା, ପ୍ୟାରେଡ୍ କର୍ମୁ, ସଙ୍ଗୀତ ପ୍ରୋଗ୍ରାମ କର୍ମୁ, ସବୁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ କେ ଆଜ ଗୋଟେ ଦେଶଦ୍ରୋହୀ ବନ୍ଦ କରିଛି।
ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ବନିଛେ।
ନ୍ୟାସନାଲ ପ୍ରୋଗ୍ରାମ ବନ୍ଦ କରି ଆଜ ଫ୍ଲାଗ ହୋଷ୍ଟିଂ ସେ ଜାଗାରେ ନାହିଁ, ଆମକୁ ବାଧୁଛେ।
ଆଉ ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ କାର୍ଯ୍ୟକ୍ରମ ଗୋଟେ ସେନ ହଉଛେ, କିନ୍ତୁ ଫ୍ଲାଗ ହୋଷ୍ଟିଂ ନାହିଁ, ଯେନ୍ଟା କି ଜାନୁଆରୀ 26 ପତାକା ଉତ୍ତୋଳନ ହେବାର କଥା। ସବୁ ଥର ଆମେ ଦେଖି ଜନ୍ମ ବେଲୁ ଦେଖିଛୁ, ସେଟା ଆଜ ନାହିଁ।
ଜନ୍ମ ବେଲୁ ଯେନ୍ଟା ଦେଖି
ଆଜ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହଉଛି। ଆର୍ ବିଡ଼ିଓ ପଚାରିଲେ ସେ କହୁଛନ୍ ମୁଇଁ ନାଇଁ ଜାନି। ତାକୁ କିଏ କହିବା? ପୁରୁଣା ଲୋକ କାଣା ନାଇଁ ନ, ବିଡ଼ିଓ ନାଇଁ ନ, ଚେୟାରମ୍ୟାନ ନାଇଁ ନ, ଆର୍ କିଏ ନାଇଁ ନ, ବିଓ ନାଇଁ ନ, ସେମାନେ କହିବାର କଥା। ସେ ଜିନିଷ ଆଜ ନାହିଁ ବୋଲି ଆମେ ବାଧିକି ଆଜ ଇନ ଅଛୁ, କୈଫତ ମାଗୁଛୁ କାଁ ହେଲା ଯେ ନାହିଁ ଆର୍ ସେ ପ୍ରୋଗ୍ରାମ କାଁ ହେଲା ଯେ ହେଇଛେ, ସେଥିଲାଗି ଆମେ ଆଜ ଧାରଣା ଦେଇ।
ଭେଡ଼େନ ବିଡିଓ ହାୟ ହାୟ, ଭେଡ଼େନ ବିଡିଓ ହାୟ ହାୟ, ଭେଡ଼େନ ବିଡିଓ ହାୟ ହାୟ।
ପତାକା ଉତ୍ତୋଳନ ତ ଦୂରର କଥା, ନାଇଁ କରବାର ସାଙ୍ଗେ ସାଙ୍ଗେ ସେନ ଆଜି ଗୋଟେ ପିଠା ପ୍ରୋଗ୍ରାମ ହେଲା, ଯେନ୍ଟାକି ସ୍ଥାନୀୟ ବିଧାୟିକା ଆମର ଏଇ ଅଞ୍ଚଳର ସବୁ ଗାଁରେ ଜଡ଼ିତ ହେ, କେନ କେନ୍ ପ୍ରୋଗ୍ରାମ ହେଇଛ ଜାନିଛନ୍। ତାଙ୍କୁ ଟିକେ ଲଜ୍ଜା ଲାଗବାର କଥା ଯେ ଆଇରର ଦିନେ ନ୍ୟାସନାଲ ଫ୍ଲାଗକେ ଅସମ୍ମାନ କରି କରି ଯେନ୍ ତାମାନେ ପିଠା ପ୍ରୋଗ୍ରାମ କରିଛନ୍, ସେଟା ତ ଦୁଃଖିତ କହିବାର କଥା। ତାର ସାଙ୍ଗେ ସାଙ୍ଗେ ଆମେ ଭେଡ଼େନବାସୀ ତଥା ଭେଡ଼େନ ଅଞ୍ଚଳର ଲୋକ ସର୍ବଦଳୀୟ ହିସାବେ ଆମେ ଜନସାଧାରଣ ହିସାବେ ଆମେ ଦାବି କରୁଛୁଁ ଆମର ୱାଇସି ଆଜ୍ଞା ଯେ ଆମେ ବିଡ଼ିଓ ନାଁରେ ଦେଶ ଦ୍ରୋହି ମାମଲାରେ ରୁଜୁ କରାଯାଉ, ଆମର ଦାବି।
ଭାରତ ମାତା କି।
ଦେଖନ୍ତୁ, ପ୍ରକୃତରେ ମତେ ବି ଦୁଃଖ ଲାଗୁଛେ। ଏଇଟା ନୁହେଁ ଯେ ମୋର ନାଇଁ ନାଇଁ।
No comment. କହିଦିଅ ଆଜ୍ଞା, କହିଦିଅ।
ପ୍ରଥମ କଥା ହେଲା, ଆମେ ବି ଯେନେ ଆଗରୁ ଥିଲୁ, ମୁଁ କରିକି ଆସିଛେ। ଏଇଟା ନୂଆ କଥା ନୁହେଁ ସେ ଆମ ଲାଗି, ବିଡ଼ିଓ ମାନଙ୍କ ଲାଗି ଏଇଟା କରବାଟା। ତ ମୋର ଯେହେତୁ ଏଇଟା ମୁଁ ନୂଆ ହେଲି, ମୋତେ ଯେହେତୁ କୌଣସି ଆଡ଼େ ଫିଡ଼ବ୍ୟାକ୍ ବି ନାଇଁ ମିଳିଲା, ସେଥିଲାଗି ବୋଲି ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଲାଗି ଏଇଟା ହେଲା। ତ ଏଥିଲାଗି ମୁଁ ନିହାତି ଭାବରେ ଦୁଃଖିତ। ଆଉ ତାର ପୁନରାବୃତ୍ତି ବି ନାଇଁ ହୁଏ ମୁଁ ଥିବାର, ଏଇଟା ବି ମୁଁ ଆପଣଙ୍କୁ ଆସ୍ୟୋର କରୁଛେ। ଆର ଥରକେ ଆପଣ ଗୋଟେ ଚାହିଁମା, ଗୋଟେ କମିଟି ବନାମା, ଗୋଟେ ଜେନେରାଲ ଫ୍ଲାଗ ହୋଷ୍ଟିଂର କମିଟିଟା ବନାମା। ପ୍ରତିବର୍ଷ ଯେମିତି ଧୁମଧାମରେ ହେବା, ସବୁ ସ୍କୁଲରେ ଯେମିତି ମାନେ କମ୍ପିଟିସନ୍ ହେବା ସବୁ ପ୍ରକାର, ଆଉ ତାକୁ ଆମେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ସେନେ ଆମେ କରିପାରିବା, ଭଲରେ କରିପାରିବା।
କିନ୍ତୁ ସାର୍ ଯାହା କହିଲେ ବି ସେଟା ବହୁତ ବଡ଼ କଥା, ରିକ୍ୱେଷ୍ଟ ଆଜ୍ଞାଙ୍କୁ। ଏଡ଼େ ବଡ଼ ଅଘଟଣାଟା ଏଇଟା ସାର୍, ଏଇଟା ଅନଦେଖା କରବାରଟା ଏଇଟା ଗୋଟେ ଲଜ୍ଜାଜନକ କଥା।
ସେଥିଲାଗି ମୁଁ ତ କହୁଛେ, ମୁଇଁ ବି ଦୁଃଖିତ ହେ, ଏଇଟା ନାଇଁ ହେବାର କଥା, ମୁଇଁ ବି ଜାଣୁଛେ।
ସେଟା କଥା ଗୋଟେ
ଆପଣ ଏତେ ପଢା ଲେଖା ଲୋକ।
ଆପଣ ମାନେ ଦେଖୁନ୍, ଆପଣ ଏତେ ପାଠ ପଢ଼ିକିରି ଆପଣ ଗୋଟେ ବଢ଼ିଆ ଜିନିଷ ପାବାର ଚାହୁଁଛନ୍, ଆର୍ ଆପଣ ତାର ତତ୍ତ୍ୱାବଧାନରେ ଆପଣ ଏଡ଼େ ବଡ଼ ଗୋଟେ ଯେନ୍ଟାକି ବିରାଟ କଥା, ଯେନ୍ଟା ନ୍ୟାସନାଲ କାମଟାକେ ଆପଣ ନଜର ଅନ୍ଦାଜ କରିକରି ଆଜ ଆମର ଭେଡ଼େନ ଅଞ୍ଚଳବାସୀକୁ କନ୍ଦେଇ ଦେଇଛନ୍ ଆଜ୍ଞା, ଯେନ୍ଥିର୍ ଲାଗି ଆମେ ଆମର ମରବାର ତକ ବି ଆମେ ଆପଣଙ୍କୁ କ୍ଷମା ଦେବାର ଆମର କ୍ଷମତା ନାହିଁ।